ଅଭଦ୍ରାମି ଲାଗିବନି କି ତାକୁ ନିଜର ଲାଗିବ।
ହଁ, ବଢିଆ କଥା କହିଛ। ମୁଁ ତମକୁ ଦେଇ ଭଳି ଡାକିବି, ଭାରି ବଢିଆ ହବ।
ରାମ ଭାଇ ଆଉ ଦେଇ, କେତେ ସୁନ୍ଦର ସମ୍ପର୍କ। ଆଚ୍ଛା ରାମ ଭାଇ, ଏମିତି ସମ୍ପର୍କ ତମର ଆଗରୁ କୋଉଠି ହେଇଥିଲା ନା ଏବେ ଏଇଠି ନୂଆ କରିକି?
ହଁ। ନାଇଁ, ହଁ, ଗୋଟେ ଜାଗାରେ ହେଇଥିଲା।
କୋଉଠି?
ମୁଁ ଯୋଉଠି କାମ କରୁଥିଲି, ସେଇ ମାଲିକ ଝିଅକୁ ମୁଁ ଦେଇ ବୋଲି ଡାକେ।
ତମେ ଏମିତି କେତେଟା ଜାଗାରେ କାମ କରୁଥିଲ କି?
ନାଇଁ, ଗୋଟେ ଜାଗାରେ, ଗୋଟିଏ ଘରେ।
ଆଚ୍ଛା, ତମର ସେ ଦେଇ ଜଣକ କେମିତି?
ବହୁତ ସୁନ୍ଦର, ରୂପରେ ଗୁଣରେ କୋଉଥିରେ ବି ବାରି ହବନି।
ଆଚ୍ଛା, ସେ ଦେଇ ତମକୁ ଭଲ ପାଆନ୍ତି ନା ଘୃଣା କରନ୍ତି?
ନାଇଁ, ସେ କାହିଁକି ମତେ ଘୃଣା କରିବେ? ସେ ଦେଇ ତ ମତେ ତାଙ୍କ ଜୀବନଠୁ ବେଶୀ ଭଲ ପାଏ।
ଆଚ୍ଛା, ସେ ଦେଇର ତମର ବାହାଘର ସରିଲାଣି?
ହଁ, ଶୁଣିଥିଲି କାହିଁ ତାଙ୍କ ବାହାଘର ସରିଯାଇଛି।
ଆଚ୍ଛା, ତାଙ୍କ ବାହାଘରରେ ତମେ ଖୁସି ନା ରାମ ଭାଇ?
ଛାଡ଼ ମତେ, ସେ କଥା ମନେ ପକାଉନି। ତାଙ୍କ ଘରୁ ତ ମୁଁ ସମ୍ପର୍କ କାଟି ଚାଲି ଆସିଛି। ଯୋଉ ସମ୍ପର୍କଟା କାଟି ଯାଇଛି, ସେ ସମ୍ପର୍କକୁ ଯୋଡ଼ିବାକୁ ଇଚ୍ଛା କଲେ ଦୁଃଖକୁ କିଣିବା ସାର ହବ।
ଆଚ୍ଛା ରାମ ଭାଇ, ତମ ଦେଇ ତଥା ସେ ପରିବାରକୁ ତମେ କଣ ଭୁଲି ଯାଇପାରିବ?
ହଁ, ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ଭୁଲି ପାରୁନି।
ଆଚ୍ଛା, ତମର ଯଦି ତମ ଦେଇ ସହିତ ଏବେ ଦେଖା ହେଇଯାଏ, ମାନେ ରାସ୍ତାଘାଟ କିମ୍ବା ତମ ଦେଇ ଶାଶୁ ଘରେ ତମ ଦେଇ ସହିତ ତମର ଭେଟ ହେଇଯାଏ, ତାପରେ ତମେ କଣ କରିବ?
ମୁହଁ ଲୁଚେଇ ପଳେଇ ଆସିବି।
କାହିଁକି?
ଆସିଏ ପରା ମୋ ମୁହଁ ଚାହିଁବେନି କହିଛନ୍ତି।
ଆଉ ଯଦି ସେ ତାଙ୍କ କଥା ଫେରିନି, ସେ ତମକୁ ସେଠି ରହିବାକୁ କୁହନ୍ତି?
ନାଇଁ।
ତାପରେ ତମେ କଣ କରିବ?
ସେ କହିବେନି କି ମୁଁ ବି ରହିବିନି। ଛାଡ଼ ମୋ ଦେଇ, ମତେ ପରା ଭୋକ ହେଲାଣି, ମୁଁ ଖାଇବି। କାହିଁକି ଏତେ କଥା ଆଲୋଚନା?
ଆରେ ଆରେ, କି ଯେ ପୋଡ଼ା ମନ ମୋର, ଖାଇବାକୁ ଆଣି ଗପିବାରେ ମାତି ଯାଇଛି। ଆଚ୍ଛା ରାମ ଭାଇ, ମୋର ଆଉ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରୁନ।
ତମେ ଏଇ ଯାଏ ମୋ ମୁହଁ ଦେଖୁନ ଯେ, ଓହୋ, ମୁହଁ ଚୁଆ ଦବାକୁ ପଡିବ ବୋଲି?
ନାଇଁ, ମତେ ଲାଜ ଲାଗୁଛି।
ଲାଜ କାହିଁକି ଲାଗୁଛି? ଆରେ ଆଜି ନହେଲେ କାଲି, କାଲି ତମ ମୁହଁ ଦେଖିବ ନା। ଜାଣିଛ ରାମ ଭାଇ, ନିଜର ଲୋକର ମୁହଁ ଦେଖିଲେ ଆତ୍ମୀୟତା ବଢେ, ଆଉ ଆତ୍ମୀୟ ଲୋକଠାରୁ ଖାଦ୍ୟ ଖାଇଲେ ସୁସ୍ୱାଦୁ ଲାଗେ। ତା ଛଡ଼ା ତମ ଦେଇ ଆଉ ମୁହଁ ଭିତରେ କଣ ଫରକଟା ପୁଣି ଜାଣିବ କି?
ମୋର ଫରକ ଜାଣିବାର କିଛି ଦରକାର ନାହିଁ। ସିଏ ଯେମିତି ଦେଇ, ତମେ ବି ସେମିତି ଦେଇ। ସିଏ ବି ମୋ ଆତ୍ମୀୟ ଥିଲେ, ଆଉ ତମେ ବି ମୋ ଆତ୍ମୀୟ ହେଇଗଲେ। ଆଉ ଖାଦ୍ୟପେୟରେ ମୋର ଫରକ ଜାଣିବା କିଛି ଦରକାର ନାହିଁ। ମୋ ଦେଇ ପରସି ଦଉଥିବା ଖାଦ୍ୟ ତ ମୋ ପାଇଁ ଅମୃତ।
ତାହେଲେ ଆଉ ତମେ ମୋ ମୁହଁ ଦେଖିବ?
ହଁ, କେମିତି ଦେଖିବିନି? ଜଣଙ୍କ ସହିତ କଥା ହେଇ ତାଙ୍କ ସହିତ ଯଦି ତାଙ୍କ ମୁହଁ ଦେଖା ନଯାଏ, ତାହେଲେ ସେ ଲୋକଟାକୁ ଘୃଣା କରୁଛି ମୋ ଧରା। ମୁହଁ ଦେଖିବି।
ଆଚ୍ଛା, ମୁହଁ ଚାବି ଦେବ?
ହଁ।
କିନ୍ତୁ ମୋର ମୁହଁ ଚା ଦରକାର ନାହିଁ। ମୋର ଟଙ୍କା, ସୁନା, ଗହଣା କିଛି ବି ଦରକାର ନାହିଁ। ମୋର ଦରକାର ପଦୁଟିଏ କଥା।
କଥା? କି କଥା?
ଏଇ ଯେମିତି ମତେ ଛାଡି, ଏ ଘର ଛାଡି ତମେ କୁଆଡେ ବି ଯିବନି, ସାରା ଜୀବନ ତମେ ଏଇଠି ରହିବ। ମତେ ତମେ କଥା ଦିଅ, ଯଦି ମୁଁ ମରିଯାଏ ତେଣିକି ତମେ ରହିବ କି ନ ରହିବ ସେ ନିଷ୍ପତ୍ତି ତମ ଉପରେ।
ନାଇଁ, ସେମିତି ଅଶୁଭ କଥା ତୁଣ୍ଡରେ ଧରନି। ମୁଁ ଏଇଠି ରହିବି, ତମକୁ କଥା ଦଉଛି।
ସତ?
ହଁ, ସତ।
ତାହେଲେ ଏବେ ମୁହଁ ଦେଖିବ?
ହଁ, ଦେଖିବି।
ଦେଖିବ?
ହଁ, ମୁହଁ ଦେଖିବି, ମୁହଁ ଚାବି ଦେବି।
ତାହେଲେ ଦେଖ।
ଏଇ ତମେ?
ହଁ।